ମାଲକାନଗିରି ଜିଲ୍ଲାରେ ଖୋଲାଖୋଲି ଚାଲିଛି ସାରର କଳାବଜାରୀ। ଗରିବ ଆଦିବାସୀ ଲୋକେ ସରକାରଙ୍କ ରିହାତି ମୂଲ୍ୟର ସାର ପାଉନଥିବା ବେଳେ ଦଲାଲଙ୍କ ପାଖରେ ଗଚ୍ଛିତ ହୋଇ ରହିଛି ଶହ ଶହ ସାର ବସ୍ତା। ଚାଷୀଙ୍କ ପାଇଁ ସରକାର ୟୁରିଆ ସାରର ମୂଲ୍ୟ 270 ଟଙ୍କା ଧାର୍ଯ୍ୟ କରିଥିବା ବେଳେ ଦଲାଲମାନେ ଏହାକୁ କଳା ବଜାରରେ 600 ଟଙ୍କାରୁ ଅଧିକ ଦରରେ ବିକ୍ରୟ କରୁଛନ୍ତି। ଜିଲ୍ଲାର ଶିଆଡିମାଳ ଗାଁର ଭବେନ ହାଲଦାର ନାମକ ଜଣେ ବ୍ୟକ୍ତି ୟୁରିଆ ସାରର ଏପରି କଳାବଜାରୀ କରୁଥିବା ବେଳେ ଗାଁ ଲୋକେ ଏକାଠି ହୋଇ ସାର ଗୋଦାମରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଥିଲେ। ଭବେନ ହାଲଦାରଙ୍କୁ ଗିରଫ କରିବା ଲାଗି ପୋଲିସ ଓ କୃଷି ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ।
ସାର ଅଛି କି? ହଁ। ତାଙ୍କେ କହିଲେ ହଁ ଅଛି। କେତେ ବୋଲି କହିଲାରୁ ତାଙ୍କେ କହିଲେ 600। ମୁଁ ବାଧ୍ୟ ହେଇ ଲୋକଠୁ ପଇସା ଆଣି, ମୋଠି ନଥିଲା, ତାଠୁ ମୁଁ ଉଧାର ହିସାବରେ ଆଣିକି ପଇସା ଆଣିକି ତାକୁ ସାର ଗୋଟେ ବସ୍ତା କିଣିଛି, ସେ 600 ଟଙ୍କା ନେଇଛି। ଏମିତି ଗରିବ ଲୋକ ଚାଷ କରି କ'ଣ ଆମକୁ ରହିବ ଆଜ୍ଞା? ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରକୁ, ଯେମିତିକି ଗରିବ ଲୋକ ସରକାରୀ ରେଟ୍ରେ ପାଆନ୍ତୁ ବୋଲିକିନା ମୋର ଆଶା।
ଗଭର୍ଣ୍ଣମେଣ୍ଟ ନିୟମରେ ସାର୍ 270 ଟଙ୍କା ଅଛି, ଏମାନେ ଲୋକାଲରେ ଆଣିକିରି 600 ଟଙ୍କାରେ ବିକ୍ରି କରୁଛନ୍ତି ସାର୍। ହେଲେ ନାଇକି ସାର୍, ଆମର ଯେଉଁ ଆମେ ଚାଷୀ ଲୋକ, ଗରିବ ଲୋକ ଆଜ୍ଞା, ଯଦି ଆମେ 600 ଟଙ୍କାରେ ୟୁରିଆ ସାର କିଣିବୁ ହେଲେ ଆମେ ଲାଭବାନ କେଉଁଠୁ ରହିବୁ ସାର୍? ସେଥିପାଇଁ ସାର୍ ଆମେ ଏଇଟାକୁ ଆଜି ଖବର ପାଇକି ଆମେ ତାଲା ପକେଇଥିଲୁ।
ଜିଲ୍ଲା କୃଷି ଅଧିକାରୀ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। କଳାବଜାରୀ କରୁଥିବା ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି। ଏହାସହ ଜିଲ୍ଲାର ସମସ୍ତ ଗରିବ ଲୋକଙ୍କୁ ରିହାତି ମୂଲ୍ୟରେ ସାର ଯୋଗାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜିଲ୍ଲାର ସମସ୍ତ ଦୋକାନରେ ୟୁରିଆ ସାର ରହିଥିବା ବେଳେ ଚାଷୀଙ୍କ ଲାଗି ଫେଡେରେସନରେ 175 ମେଟ୍ରିକ୍ ଟନ୍ ସାର ଗଚ୍ଛିତ ରହିଥିବା ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ କୌଣସି ଚାଷୀ ଠକାମିର ଶିକାର ନ ହୋଇ ସରକାରୀ ଦୋକାନରୁ ସାର କିଣିବା ଲାଗି ସେ ପରାମର୍ଶ ଦେଇଛନ୍ତି।
ଏହାର ପ୍ରିକସନ୍ ନେବା ପାଇଁ ମଧ୍ୟ ମାର୍କଫେଡ଼ରେ ଆମେ 175 ମେଟ୍ରିକ୍ ଟନ୍ ବି ୟୁରିଆ ରଖିଛୁ। ଅନ୍ୟ ଦୋକାନୀମାନଙ୍କ ପାଖରେ ମଧ୍ୟ ୟୁରିଆ ଅଛି ଏବଂ ସହଜରେ ମିଳୁଛି। ଆଉ ଆପଣ ଯେଉଁ କହୁଛନ୍ତି ଜଣେ ଲୋକ ଗଚ୍ଛିତ ରଖୁଛି, ସେ ବିଷୟଟା ମୁଁ ଡିପାର୍ଟମେଣ୍ଟରେ ସେ ଅଫିସରକୁ ମୁଁ କହିଲି ଏନକ୍ୱାରି କରିବା ପାଇଁ। ଯଦି ସେ ଇଲିଗାଲ କାମ କରିଥାଏ, ତାହେଲେ ସେଇଟା ମୁଁ ତାଙ୍କୁ ଆଦେଶ ବି କରିବି ଯେ ସେଠି ସରକାରୀ ଦରରେ ଚାଷୀମାନଙ୍କୁ ସେଇଟା ବିକ୍ରି କରିଦେବା ପାଇଁ। ଯଦି କଳାବଜାରୀ ହୁଏ, କୌଣସି ଯଦି ଲାଇସେନ୍ସ ହୋଲ୍ଡର ଯଦି କିମ୍ବା କୌଣସି ଲୋକ ଯଦି କଳାବଜାରୀ କରେ ଅଧିକା ରେଟ୍ରେ, ତା ଉପରେ ନିଶ୍ଚୟ ରୁଲ୍ ଅନୁସାରେ ଆମେ ପଦକ୍ଷେପ ନେବୁ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ମାଲକାନଗିରି ଜିଲ୍ଲାରେ ପ୍ରତିବର୍ଷ ଚାଷ ସମୟରେ ୟୁରିଆ ସାରର ଏପରି ଅଭାବୀ ବିକ୍ରି ଦେଖିବାକୁ ମିଳେ। ହେଲେ ଗରିବ ଚାଷୀମାନେ ପ୍ରଶାସନଠୁ କେବଳ ପ୍ରତିଶ୍ରୁତି ପାଉଥିବା ବେଳେ ଠିକ୍ ସମୟରେ ସାର କିନ୍ତୁ ପାଇପାରୁନାହାନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।